ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସଦର ମହକୁମାଠାରେ ଓର୍ମାସ୍ ଏବଂ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ତେବେ ସଠିକ୍ ଭାବେ ପ୍ରଚାର ପ୍ରସାର ହୋଇନଥିବାରୁ ମାତ୍ର 34 ଜଣ ଯୁବକ ଯୁବତୀ ମେଳାରେ ନିଜର ନାମ ପଞ୍ଜୀକୃତ କରିଥିଲେ। ସୂଚନା ଅନୁସାରେ ଓର୍ମାସ୍ ପକ୍ଷରୁ ଗତ 22 ତାରିଖ ଦିନ ବିଡିଓ ଜମନକିରାଙ୍କୁ ଚିଠି ହୋଇଥିଲା। ଉକ୍ତ ଚିଠିରେ ପ୍ରଚାର, ଟେଣ୍ଟ, ନିମନ୍ତ୍ରଣ, ଖାଦ୍ୟ ପାଇଁ ସର୍ବମୋଟ 62,380 ଟଙ୍କା ବ୍ୟୟ ଅଟକଳର ଅନୁମତି ଦିଆଯାଇଥିଲା। ମାତ୍ର ଜମନକିରା ଜୀବିକା ମିଶନ ଦାୟିତ୍ୱରେ ଥିବା ବିପିଏମ୍ ଉକ୍ତ ଚିଠିକୁ ଗୁରୁତ୍ୱ ନ ଦେଇ 8 ଦିନ ବିତିଗଲା ପରେ 30 ତାରିଖ ଅପରାହ୍ନରେ ଦୁଇ ଗୋଟି ବୋଲେରୋ ଯୋଗେ ପ୍ରଚାର କରାଇଥିଲେ, ଯାହାଦ୍ୱାରା ପ୍ରଚାର କାର୍ଯ୍ୟ ସଠିକ୍ ଭାବେ ହୋଇପାରିନଥିଲା। ଏଥିସହ ଜମନକିରା ଜୀବିକା ମିଶନରେ 21 ଜଣ ଏମ୍ବିକେ ଏବଂ 145 ଜଣ ସିଆର୍ପି ମହିଳା କାମ କରୁଥିବା ବେଳେ ତାଙ୍କ ଦ୍ୱାରା ମଧ୍ୟ ସଠିକ୍ ପ୍ରଚାର କରାଯାଇନଥିଲା। ତେବେ ପ୍ରଚାର ପ୍ରସାର ସଠିକ୍ ଭାବରେ ହୋଇନଥିବା ନେଇ ବିଡିଓ ଟୁନୁ ମେହେର ଏବଂ ଟିକିବା ସରପଞ୍ଚ ଶ୍ରୀମତୀ ମମତା ଭେଙ୍ଗ୍ରା ପ୍ରତିକ୍ରିୟା ରଖିଛନ୍ତି।
ସ୍କିମ୍ରେ ଆମର ଯେଉଁ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା କାଉନସେଲିଂ କ୍ୟାମ୍ପରେ ଆଜି ଆୟୋଜନ କରାଯାଇଥିଲା ବ୍ଲକ ନ୍ୟୁସେସରେ। ଆଉ କିଛିଟା କମ୍ ପିଲା ଆସିଥିବାର ଆମର ଦୃଷ୍ଟିକୁ ଆସିଛେ। ତ ଭବିଷ୍ୟତରେ ଯେମିତି ବହୁତ ସଂଖ୍ୟାରେ ଆମ ଏ ଅଞ୍ଚଳରୁ ବିଭିନ୍ନ ଟ୍ରେଡ଼ରେ ପାର୍ଟିସିପେଟ୍ କରିବେ, ଆଉ ସେଥିପାଇଁ ଆମେ ଯତ୍ନବାନ ହେବୁ।
ସାର୍, ଯାଇଥିଲି। ସେନେ ବହୁତ ଲୋକ ସଂଖ୍ୟା ବହୁତ କମ୍ ଥିଲେ, ଏତେ ଭିଡ଼ ନି ଥିଲେ।
କାଁ ଥିଲେ ଭିଡ଼ ନେଇ ମ୍ୟାଡ଼ାମ ଭାବୁଛନ୍?
ସାର୍, ଆମକୁ ତ ମେସେଜ ଦେଇନି, ଅଫିସ୍ ଆଡ଼ୁ କିଛି ମେସେଜ ଦେଇନି। ଆଉ ଆମେ 10ଟା ବେଲେ ମୋତେ ବଡ଼ରମା ସରପଞ୍ଚଟେ ମୋତେ ମେସେଜ କରିଥିଲେ ସାର୍।
ବୋଲେ ଆପଣଙ୍କ ଜିପିରୁ ଯାଇଥିଲେ କାଁ ପୁଅ ଝିଅ ବେକାରୀ?
ହଁ, ଜଣେ କି ଦୁଇ ଜଣ ଏମିତି ଯାଇଥିଲେ, ଆଉ କେହି ଜାଣିନି, ଜାନି ତ ନି ଆଉ।
ପ୍ରଚାର ଗାଡ଼ି ଆସିଥିଲା କି?
ସାର୍, ଆସିନି।
କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ କମ୍ ସଂଖ୍ୟାରେ ଯୁବକ ଯୁବତୀ ଅଂଶଗ୍ରହଣ କରିଥିବାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନଥିଲା। ନିଯୁକ୍ତି ମେଳାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ଟୁନୁ ମେହେର, ସମ୍ମାନୀୟ ଅତିଥି ଭାବେ ଜମନକିରା ଜିଲ୍ଲା ପରିଷଦ ଜୋନ୍ 1 ଶ୍ରୀମତୀ ସୁଜାତା ଖୁଣ୍ଟିଆ, ସାଂସଦ ପ୍ରତିନିଧି ସୁନୀଲ ମୁଦୁଲି, ଓର୍ମାସ୍ ଜିଲ୍ଲା ସଂଯୋଜକ ମନୀଷ ମହାନ୍ତି ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ବିପିଏମ୍ ମିହିର ଅବଦୁଲ୍ଲା ଫିଦା କରିମ ସଭା ପରିଚାଳନା କରିଥିବା ବେଳେ ଏ ବିଡିଓ ରବୀନ୍ଦ୍ର ରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏନେଇ ଓର୍ମାସ୍ ଜିଲ୍ଲା ସଂଯୋଜକ ଶ୍ରୀ ମହାନ୍ତିଙ୍କୁ ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଅଧିକାରୀଙ୍କ ଏଥିରେ ଅନେକ ତ୍ରୁଟି ରହିଛି, ଆଗକୁ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଜମନକିରା ଜୀବିକା ମିଶନ ଆଗକୁ କେତେ ସଚେତନ ରହୁଛି। ସମ୍ବଲପୁର ଜିଲ୍ଲା ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।